ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇ ଭିଡ଼ିଓଟା 6 ଦିନ ବାଦ ଯାଉଛେ, ମାନେ ଆପଣମାନେ ଭାବି ପାରବେ ଏଇଟା କେତେ ବାସି ଭିଡ଼ିଓ ଆଇଛେ। ମଝିରେ ଭିଡ଼ିଓ ବିଲକୁଲ ବି ଦେଇ ନାଇଁ ପାରିଲି, କାଏଁଯେ ବେଲେ ବାବୁକେ ବି ସୁଜି ଲଗା ହେଲା, ମାନେ ଯେନ୍ ଭ୍ୟାକ୍ସିନ୍ ନେଇକେଁ 1.5 ମାସିଆଟା, ତ ତିନିଟା ଏକେ ସାର୍ ଯେନ୍ଥିର୍ କି ତାର୍ ଦେହେ ପୁରା ନେଇକେଁ ମାନେ ଜର୍ ଆନି ଆଏସି, ଆପଣମାନେ ତ ଜାନିଛନ୍। ତ ଆଉ ତାର୍ ବାଦ ନେଟ୍ ବି ନାଇଁନ, ଆପଣମାନେ ଇନ ବତେଇଛେଁ, 17 ଥର କହିଲି ନା ସବୁ ଭିଡ଼ିଓରେ, ତ ଆପଣମାନେ ଜାନିଥିବେ ନେଟ୍ର ବି ପ୍ରୋବ୍ଲେମ୍ ଚାଲିଛେ। ହେଥିର୍ଲାଗି ବି ଭିଡ଼ିଓ ଦେବାର୍କେ ଇଚ୍ଛା ନାଇଁ ହେବାର୍ କି ଭିଡ଼ିଓ କରବାର୍କେ ଇଚ୍ଛା ନାଇଁ ହେବାର୍। ଫେସବୁକ୍ରେ ଛୋଟ୍ ଛୋଟ୍ ଭିଡ଼ିଓ ଆଏ ବୋଲିକରି ସବୁଦିନ ଦେଇ ହଉଛେ। ହେଥିର୍ଲାଗି ଏକା 6 ଦିନ 7 ଦିନ ଇଟା ବାଦ ମୁଇଁ ମୋର୍ ୟୁଟ୍ୟୁବ୍ରେ ଭିଡ଼ିଓ ଦଉଛେଁ। ମତେ ବି ବହୁତ ଖରାପ ଲାଗ୍ସି ଯେତେବେଲେ କି ମୁଇଁ ଏତ୍କି ଲେଟ୍ରେ ଭିଡ଼ିଓ ଦେସି। କାଏଁଯେ ବେଲେ ଦେଖ, ପହେଲା ପେହଚାନ ତ ମୋର୍ ୟୁଟ୍ୟୁବ୍ ହିଁ ଏ। ୟୁଟ୍ୟୁବ୍ ଲାଗି ବୋଲି ହିଁ ମୁଇଁ ଲୋକମାନେ ମତେ ଚିହ୍ନିଛନ୍ କି ମୁଇଁ ମୋର୍ ଇନକମ୍ ବି ୟୁଟ୍ୟୁବ୍ ଆଡ଼ୁ ହିଁ କରିପାରିଛେଁ। ତ ହେଥିର୍ଲାଗି ମୁଇଁ କେବେ ବି ୟୁଟ୍ୟୁବ୍କେ ଛାଡ଼ବାର୍କେ ନାଇଁ ଚାହେଁ କି ଏଥିରେ ଦିନେ ବି ଭିଡ଼ିଓ ଗ୍ୟାପ୍ କରବାର୍କେ ନାଇଁ ଚାହେଁ। ବାକି କାଁ କରବ, ଇନ ହେନ୍ତା ଅସୁବିଧା ହଉଛେ, ହେଥିର୍ଲାଗି ମୁଇଁ ନାଇଁ କରିପାରବାର୍। ଇନୁ ଇହାଦେ ସରିଆ ଯିମି ବେଲେ ରେଗୁଲାର ଫିର୍ ସେ ଭିଡ଼ିଓ ଦେମି। ବହୁତ ଲୋକ୍ ଇଟା ବି ଭାବୁଥିବେ କି ହଁ, ଫେସବୁକ୍ରେ ଏଥର ପଇସା କମଉଛେ, ତ ହେଥିର୍ଲାଗି ୟୁଟ୍ୟୁବ୍ ନାଇଁ କରବାର୍ ବୋଲିକରି। ତ ହେନ୍ତା କିଛି ନୁହେଁ। ୟୁଟ୍ୟୁବ୍ଟା ସବସେ ପହଲା ପହଚାନ ଏ ମୋର୍, ଆଉ ମୁଇଁ ହେଟାକେ କେବେ ବି ମୋର୍ ପାରୁଥିବାର୍ ତକ୍ ମୁଇଁ ନାଇଁ ଛାଡ଼େ। ସରିଆ ଖାଲି ଘେ ଯେଇ ଦଉନ୍, ତାର୍ ବାଦ୍ ମୁଇଁ ଦେଖବ ସବୁଦିନ ଭିଡ଼ିଓ ଦେମି, ଆପଣମାନଙ୍କୁ ସେୟାର କରମି। ତ ଏଇଟା ମୋର୍ ମା ଦେଖୁନ୍, ସକାଲୁ ସକାଲୁ ଘସା ଲିପାତି ଲାଗିଛେ। ବାବୁ ଇନ ଖରା ତାପୁଛେ। ଆଉ ଏଇ ଠାନ୍ଟା କିନି ପର୍ଛିଟା, ମାନେ ବାରଣ୍ଡାଟା ପୁରା ଖରକନ୍ଦ ହେଇଯାଇଥିଲା। ତ ମୋର୍ ମା କହେଲା ଯେ ଟିକେ ଛାବି ଦେସି ହେଲେ ଭଲ୍ ହେବା, କାଏଁଯେ ବେଶୀ ଖରକନ୍ଦ ହେଇଥିବା ବେଲେ କିନି ଘସବ ଲିପବ, ଯେନ୍ତା ସେ ଲୁଣ୍ଡା ଦେସନ୍ କିନି ସରକା ଖତ୍ ଥି ଘସବ ଯେ ସେଥି କାମ୍ ନାଇଁ ବାଜେ, ଫିର୍ ଯେନ୍ତା କି ସେନ୍ତା ହେଇଯିସି। ତ ହେଥିର୍ଲାଗି ଛାବଲା। ତାପରେ ଇଟା ଆସିଗଲା ସେମି ତୋଲବାର୍ ଲାଗି। ସେମି ପୁରା ମସ୍ତ ବତରିଛେ। ଆମର୍ ଇନ କିନି ସେମି ଗୁର୍ଦୁଟେ ହେଇଛେ, ଗଛ୍ ମାନେ ଡେର୍ ମାନେ ବହୁତ୍ ଅଛେ, ମାନେ ଦେଇଛନ୍ କହୁନ୍, ତାର୍ ଥୋଡ଼େ ହେଇଛେ କାଁ, ମୋର୍ ମା ନିଜେ ହିଁ ସେମି ଗଛ୍ ଜଗେଇଛେ। ତ ବହୁତ ସାରା ସେମି ଫଲିଦେଲା। ଆଉ କେତେ ସେମି ଗାଏ ବଲଦ୍ ବି ଖାଇ ଦଉଛନ୍ ବାହାର୍ ଆଡ଼ୁ, କାଏଁଯେ ବେଲେ ଡେର୍ଟା ବାହାର୍ ଆଡ଼େ ବି ଉଲେଇ ଯାଇଛେ। ତ ଇନ ମୋର୍ ମା ବତରିଲାଟା ତୁଲୁଥାଏ। ଆଉ ଏଥର କିନି ଭିଡ଼ିଓ ବନାବାର୍ ଲାଗି ଟିକେ ସୁବିଧା ହଉଛେ ମତେ, କାଏଁଯେ ବେଲେ ମୋର୍ କାକି ସବୁବେଲେ ରେଡ଼ି ଅଛନ୍ ଭିଡ଼ିଓ ବନାବାର୍ କେ। ମତେ କହୁଛନ୍ ଭିଡ଼ିଓ ବନେଇଦେବି କେଁ ଗୋ ବୋଲି, ତ ମୁଇଁ ତାକୁ ହଁ ବନେଇ ଦିଅ କହିଲି।
ଫ୍ରେଣ୍ଡସ୍, ଆଉ ଦେଖୁନ୍ ଇଟା କିଏ ଆସିଛନ୍ ଯେ ବହୁତ ଲୋକ୍ ଚିହ୍ନି ପକାବେ। ଆଉ ସୋନାଲି, ଆଉ ତାକର ଫେସବୁକ୍ ଚ୍ୟାନେଲ୍ ତ ଆପଣମାନେ ଦେଖୁଥିବେ। ତ ମତେ ବହୁତ ଖୁସି ଲାଗଲା ସେ ଆମର୍ ନିକେ ଆସିଲେ ଭେଟ ହେବାର୍ ଲାଗି। ଆଗରୁ ତ ଏନ୍ତା ନି ଜାନିଥି ସେ ଆସବେ କହିକିରି, ତ ପହଲା କରି ଦେଖିଲି କିନି ମତେ ପୁରା ସରପ୍ରାଇଜ ହେଇଗଲି। କାଏଁ ବେଲେ ଆମେ ଯାହାକେ ଦେଖସୁଁ ନା ସବୁବେଲେ, ତ ସେ ଯଦି ଆମର ସାମ୍ନାକେ ପଲେଇ ଆଇଲେ ଟିକେ ଲାଗ୍ସି କି କାଣା ହେ, ସତେ ନ ଆନ୍ କି ନ, ମୁଇଁ ଘା ଦେଖିଲି କି, ହଁ, ମୁଇଁ ଆନ୍ କି ନ, ମୁଇଁ ଘା ଦେଖିଲି ଏନ୍ତା କରିକିରି, ତ ବହୁତ ଖୁସି ଲାଗଲା। ଜଣେ ବି ଏଇଛନ୍ ଦେଖୁନ୍, ଆମର କଚୁ।
କଚୁ।
ଚକୁ କି କଚୁ?
ଖୁରି ନେବା ଲାଗି, ଖୁରି।
ଚକୁ ତ?
କଚୁ, କଚୁ।
ଓହୋ, କଚୁ ତ?
ଓ। ଏ ମା, ମତେ ବି କରିଦେ।
ହଁ, କରିଦେବି ଦେ, ହାଲୋ କହିଦେ। ବେଲେ ବହୁତ ଭଲ ଲାଗଲା ତାକର ସାଙ୍ଗେ ଭେଟ ହେଇକରି। ସୋନାଲି, ତମର ଚ୍ୟାନେଲର ନାଁ କାଣା ଗା?
ଗୋରା ଗୋରା।
ହଁ, ମୁଇଁ ତ କଲା କଲା, ତାକର ମମ୍ମି ପୁରା ଗୁରା ଗୁରା।
ପାଉଡରର କମାଲ ହେ।
ପାଉଡରର କମାଲ।
ପାଉଡରର। ସୋନାଲି ନାୟକ।
ସୋନାଲି ନାୟକ। ପୁରା ଆପଣମାନେ ବତାବେ କି କିଏ ଦେଖିଛନ୍ କି ନି, ଦେଖିଥିବେ ପ୍ରାୟ ଲୋକ। ତ ବହୁତ ଖୁସି ଲାଗଲା।
ଇହାଦେ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ, ସେଟା ଥିଲା କାଲିର ଭିଡ଼ିଓ। ଆଉ ମୋର୍ ସାଙ୍ଗେ ଭେଟ ହେଇଯାଇଥିଲେ ସୋନାଲି ନାୟକ, ଯିଏକି ଫେସବୁକ୍ରେ ଭିଡ଼ିଓ ଦେସନ୍, ୟୁଟ୍ୟୁବ୍ରେ ବି ତାକର୍ ଚ୍ୟାନେଲ୍ ଅଛି। ବାକି ୟୁଟ୍ୟୁବ୍ରେ ମୁଇଁ ନାଇଁ ଦେଖି ତାକର୍ ଚ୍ୟାନେଲ୍, ମୁଇଁ ଦେଖିଥିଲି ଫେସବୁକ୍ରେ। ଆଉ ଯିଏ ଯାହାଟା ଆମେ ଦେଖସୁଁ ନା, ସେ ଆମର୍ ଲାଗି ଗୁଟେ ସ୍ପେଶାଲ୍ ମନୁଷ୍ୟଟେ ହେଇଯିସନ୍, ମାନେ ତାହାକୁ ଦେଖବାର୍କେ ବି ଲୋକ୍ ନାଇକେଁ ଘରକେ ଯାଏସନ୍। ତ ମୁଇଁ ଗୁଟେ ହେନ୍ତା, ମୁଇଁ ତାହାକୁ ବି ଦେଖୁଥିଲି, ଆଉ ସେ ମୋର୍ ଲାଗି ଗୁଟେ ସେଲିବ୍ରିଟି ଟାଇପ୍ର ଥିଲେ। ମୁଇଁ ବି ତାକର୍ ଲାଗି ହେଇଟା ଥିଲି, କାଏଁଯେ ସେ ମତେ ଦେଖୁଥିଲେ, ମୁଇଁ ତାହାକୁ ଦେଖୁଥିଲି। ତ ବହୁତ ଭଲ୍ ଲାଗୁଥିଲା ତାକର୍ ସାଙ୍ଗେ ଭେଟ୍ ହେଇକରି। ତାପରେ ନେକ୍ସଟ ଡେ ସକାଲ ଟାଇମ୍ ଥିଲା, ଇନ ମୁଇଁ ଜୁଏ ତାପୁଥିଲି, ମାନେ ତାପବାର୍ ଲାଗି ଜୁଏ ଜାଲୁଥିଲି। ଇନ ଦୁହି ଛୁଆକେ, ମୋର୍ ମା'କେ ଆଉ କାକିକେ ଦେଇ ଦେଇଛେଁ, ଆଉ ମୁଇଁ ମସ୍ତ ଜୁଏ ଜାଲୁଛେଁ। ସକାଲୁ ସକାଲୁ ଏତେ ଥଣ୍ଡା ଯେ କିନି ଟିକେ ସେଙ୍କି ସୁଙ୍କା ହେବ ହେଲେ ଯାଇକିରି ଭଲ୍ ଲାଗ୍ସି।
ଆଉ ତାରପରେ ମୋର୍ ମା ଇଟା ଚାଉଲ୍କେ ପହରି ପକାଲା। ଚାଉଲ୍ରେ ଥିଲା ଖୁଦ୍ କେତେ ନି କେତେ, ତ ମୋର୍ ମା ଇଟା ସେ ଚାଲନି ନେଇକେ, ଚାଉଲ୍ ଚାଲନି, ସେଥି ଚାଲି ଦଉଥିଲା। ତାର୍ ବାଦେ ମୁଇଁ ଇଟା ଆସିଗଲି ଚକିଲ୍ ବନାବାର୍ ଲାଗି। ଆଉ ବବରା ବନାବାର୍ ଥିଲା, ବାକି ଦେଖିଲି ଯେ କିନି ବହୁତ ଟି କମ୍ ପିଠଉ ଥିଲା। ତ ଗୁଟେ ଗୁଟେ ବବରା ବି ଭଲସେ ଟିକେ ମୋଟା ମୋଟା ନାଇଁ ହେଲେ ନାଇଁ ବନେ ନା। ତ ଗୁଟେ ଗୁଟେଟା ଟିକେ ମଜା ନାଇଁ ଲାଗେ ଖାଇବାର୍କେ। ତ ମୁଇଁ ଭାବଲି ହେଇ ଗୁଟେ ଗୁଟେ ଖାଇବାର୍ ଠୁ ଭଲ୍ ଏ ଚକିଲ୍ ଦୁଇ ଦୁଇଟା ଖାଇବାର୍ଟା। ତ ସେଟା ଟିକେ ଆଁଖ୍କେ ଦିଶସି ବି, ତ ହେଟା ଖାଇକିରି ବି ପେଟ୍ଟା ଟିକେ ଉନା ରହିଗଲା। ତ ଇନ ଫେର୍ ମୁଢ଼ି ସନା ହେଲା, ଦେଖୁନ୍ ଇଟା ମୁଢ଼ି ପାଗ୍। ଆଉ ଇନ ଆମର୍ କ୍ରିଷ୍ଣା ଗେଲ କରୁଛି ତାର୍ ଭାଇକି।
ବାବୁକେ ଡାକବୁନି, ଡାକବୁନି।
ଚୁମା ଦେ।
ଏ, ଉଠାବୁନି।
ଉଠାବୁନି, ଚୁମା ଦେ, ହେନ୍ତା ଶୁଇଥାଉ।
ଗେଲ କରିଦେ, ଗେଲ କରିଦେ, ଉଠା ନାଇଁ, ଉଠା ନାଇଁ।
କାଲା କାଲା କାଲା।
କାଣା କହୁଛୁ ବାବୁ? କାଣା?
ଗାନା ଗୁଟେ ଗାଇଦେ, ଗାନା ଗୁଟେ।
କାନୁନ କରୋ କଷ୍ଟ ହରୋ, କ୍ୟା मैं ତନୁ ଟୁପୁକ ଟୁପୁକ ଟୁପୁକ, କାନୁନ କରୋ କଷ୍ଟ ହରୋ, କ୍ୟା मैं ତନୁ କୁମାର। ଏ ମାମା, ମୁତି ଦିଛେ।
ହଁ, ମୁତୁ। ମୁତୁ, ମୁତୁ।
ପେଟେ ନାଇଁ, ପେଟେ ନାଇଁ।
ତୋ ପେଟ ଦିଖା।
ନାଇଁ ଓଡ଼ା। ଦେଖ, ଦେଖ।
କାଲା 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 ବାଟି କୁଛୁ।
ହଁ।
କାଲା ଧନ, ଏ ଧନମାଲି।
ଧନମାଲି ତ କହି ଜାନସୁ।
ଏ ଧନମାଲି, ଉଠ। ଧନମାଲି, ଏ ଧନମାଲି, ଧନମାଲି।
କେତେଟା କମେଣ୍ଟ ଆସିଥିଲା ଯେ ସେଥିରେ କହୁଥିଲେ ମତେ କି ଦିଦି ଫିର୍ ସେ ମୋଟା ହେଲନ ବୋଲିକରି। ତ ହେଟା ତ ମାନେ ଜାନୁଛେଁ ମୁଇଁ, ଜାନଲା କଥା ଏ ସେଟା କି ହଁ, CS ପରେ ଟିକେ ୱେଟ୍ ଗେନ୍ ହେସି। ଆଉ ପେଟ୍ ତ ଯେନ୍ତା ପ୍ରେଗନେନ୍ସିରେ ଥିଲା ହେନ୍ତେ ନ ଅଛି। ଆଉ ବେଲ୍ଟ ତ ଲଗଉଛେଁ, ବାକି କିନି ଫିର୍ ବି ଏତେ ଜଲ୍ଦି ତ କମ୍ ନାଇଁ ହୁଏ। ହଁ, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଦେଖୁନ୍, ଏଟା ସକାଳ ଟାଇମ୍ ଅଛି, ବାବୁକେ ଶୁଏଇ ଦେଇଛେଁ ମସ୍ତ କମ୍ବଲ କୁମଲା ଡାବି କରି, ତାକେ ଟିକେ ଥଣ୍ଡା ହେଇଛେ ଆଜକା। ଆଉ ଆମେ ଆଜକା ବାହାରି ଗଲୁନ ଫିର୍ ସେ ବରି ବନାବାର୍ ଲାଗି ମୋର୍ ମା ଲାଗି। ସକାଲୁ ମୋର୍ ବଡ଼ିଟା ପଲେଇ ଆସଲାନ।
ହଁ, ବଡ଼ି ପଲେଇ ଆଇଲାନେ।
ବରି ବନାବାର୍ ଲାଗି ନା।
ବରି ବନାବାର୍ ଲାଗି।
ମୋର୍ ବଡ଼ି ବରି ବନାବାର୍ ଥି ପୁରା ଏକ୍ସପର୍ଟ ଅଛି, ଫେନବାର୍ ଥି। ଆଉ ମୋର୍ ମା ଇନ ବସେଇଛେ ଚାହା। ସକାଲୁ ସକାଲୁ ଅମୁଲ ଚାହା ଏଟା। ହେ, ଆଏଜ୍ ତ ପୁରା କନକନି ଜାଡ଼ା ରେ ବୁଆ ନା। କନକନେଇ ପକଉଛି। ଇଟା ମୋର୍ ବରି ଦେଖୁନ୍, ମୋର୍ ରାଇସ୍ ବରି ଆଉ କାଁ କହେସନ୍ ଯେ ଫୁଲ୍ ବରି। ଫୁଲ୍ ବରି ମାନେ ବିନା କିଛି ରାଇସ୍ ଆଉ ଖାଲି ନୁନ୍ ଦେଇକରି, ମସଲା ଟିକେ ଦେଇକରି ଇଟା ମୋର୍ ହେଇଗଲା। ମୁଇଁ 3 କେଜି ବିରି ଆଣିଥିଲି, ଆଉ ଇଟା 1.5 କେଜି ଆଉ କଖାରୁ ବରି 1.5 କେଜି ବନେଇ ପକାଲି, ସରଲା ମୋରଟା ରେ ବୁଆ। ଆଉ ନାଇଁ ହୁଏ ରେ ବୁଆ ବନେଇ।
ମୁଇଁ ପଲାମି 22 ତାରିଖ।
21 ତାରିଖ।
21 ତାରିଖ।
ଆଉ ପୁରା କନକନି ଥଣ୍ଡା ଆଜକା ଲାଗୁଛେ। ହେତ୍କି ଦିନ ବାଦ ଇଟା ଆଜ୍ ଜଣା ପଡୁଛେ କନକନାବାରଟା। ମୋର୍ କାକି ପାଏନ୍ ଭରୁଛନ୍। ତ ଦେଖୁନ୍, ସକାଲୁ ସକାଲୁ ପାଏନ୍ ଭରବ କିନି ବୋଲେ ଟିକେ ଉଷୁମ ଉଷୁମ ଥିସି, ତ ଭଲ୍ ଲାଗ୍ସି ଗୋଡ଼ ହାତ ଧୋଇବାର୍ ଲାଗି, ମୁହଁ କାନ୍ ବ୍ରସ୍ ଫ୍ରସ୍ କରବାର୍ ଲାଗି। ଆଉ ଆଜକା ମୋର୍ ମା 3 କେଜି ବିରି ବତରେଇଛେ, କାଏଲକା ବତରେଇକିରି କାଏଲକା ବାଟି ଆନିଛନ୍। ତ ଆଜ୍ ଟିକେ ଜହ ଟାଇମ୍ ଲାଗ୍ବା ବନାବାର୍ କେ। ତ ଛୁଆ ପିଲା ସବୁକେ ରେଡି ରୁଡା କରିକିରି ଯିମୁ। ଚଲ୍ ଗୋ।
ତମେ ଚା ଟିକେ ପିଅ।
ଜଲ୍ଦି ବନା ତମେ। ଅମୁଲ ଚାହା ମୋର୍ ମାର କିନି ଅମୁଲ ଚାହା ପୁରା ଇଏ। ଏ ମାତି ଚାହା ଦୁକାନ ଗୁଟେ ଦେତୁ ହେଲେ ମସ୍ତ ଚଲତା ଗୋ। ସତେ ନ?
ଦେବେ ଯେ।
ଚାହା ଦୁକାନ ଗୁଟେ କର କହୁଛେ ମୋର୍ ମା କେ ଇଟା। ଇନକେ ଆସଲେ କିନି ମୁଇଁ ଅମୁଲ ଚାହା ପହଁଟି ଯେସି। ଆମର୍ ଘରେ କିଏ ବନଉଛେ ସକାଲୁ, କିଏ ଗୁଟେ ବନେଇଦେଲେ ପିଇକେ ଭଲ୍ ଲାଗ୍ସି ନା ଗୋ। ନିଜେ ବନେଇକିରି କେତେ ପିଇବୁ, ହଦରା ଲାଗ୍ସି। ନିଜେ ବନେଇକିରି ନି ପିଏ। କେବେ ସକାଲୁ ଚାହା ନି ବନାଏ ଆମର ହେନେ। ଇନକେ ଆଇଲେ ଅଭ୍ୟାସ ହେଇଯିସି। ଆଉ ମୋର୍ ମା ହାତର ଚାହା ବଢ଼ିଆ ଲାଗ୍ସି, ଟେଷ୍ଟି ପୁରା ଅମୁଲ ବାଲା। ମୋର୍ ମା ଦେଲା ଚାହା, ଆଉ ଇନ ସଭେ ମସ୍ତ।
ଆଉ ସାଙ୍ଗ ହେଇକରି ଚାହା ପିଇଲେ ଟିକେ ମଜା ଲାଗ୍ସି ନା, ଏକଲା ଏକଲା ଟିକେ ଏତେ ଭଲ ଲାଗେନି।
ମଜା ଲାଗ୍ସି।
ଏଇଟା ଦେଖୁନ୍, ମୋର୍ ବଡ଼ି ବି ଚାହା ପିଉଛି। ଅମୁଲ ଚାହା ତତେ ଭଲ ଲାଗ୍ସି କି ନି?
ଭଲ ପଟି ଯାଇছে ତମର ଘରେ।
ମତେ ବି ଭଲ ଲାଗ୍ସି। କମ୍ ଚିନି ହେଲେ ବି ବଢ଼ିଆ ଲାଗ୍ସି।
ହଁ, ଭଲ ଲାଗ୍ସି।
ଲାଲି ଚାଟା ଟିକେ କମ୍ ଚିନି ହେଲେ ଭଲ ଲାଗେନି ନା।
ମୁଇଁ ଅମୁଲ ଚାହା ଯେତେ ତେତେ ଚିନି ନି ଦିଏ।
ତୋର ମମି କେ ଦେଖା ଟିକେ।
ମୋର୍ ମମି ଆଦିଜି ଚାହା ପିଉଛେ। କି ଆଜକା କିନି ବହୁତ ଥଣ୍ଡା ହେଇଛେ, ତ ଶୁଇଛି ଇହାଦେ ଆରାମସେ। ମୁଇଁ ଯାଉଛେ ମା ସାଙ୍ଗେ ଟିକେ ବରି ବନେଇ ଲାଗବେ। ଯଦି କାନ୍ଦବା ବେଲେ ବାବୁକେ ନେଇକରି ଯିବେ କାକି। ଆଉ କୃଷ୍ଣା ଯାଇଛି ଆମରି ପାଖକେ, ଏବେ ତାକର ଘରେ ସେ ଥିସି ସବୁବେଲେ। କାକିଟା ଖୁରିକିନା ମାଜୁଛନ୍ ଦେଖୁନ୍। କନକନି ପାଏନ୍ ଏ ପୁରା। ପାଏନ୍ ଭରଲ କାଞ୍ଜେ ନା?
ହଁ, ଗରମ ପାଣି ଭରିଲି।
ପାଏନ୍ ଭରିକିରି ଖୁରିକିନା ମାଜୁଛନ୍। ଆଜ ଲେକିନ୍ ବେଶୀ ଥଣ୍ଡା ଲାଗୁଛି କାକି ନା?
ବହୁତ ବାପରେ।
ଏଟା ତଲେ ଶାଢ଼ୀ ଦେଇକରି ବରି ବନା ହେବା। ଏନ୍ତା ମୋର୍ ବେଲେ ବି ଟିକେ ଆଇଡିଆ ଲଗେଇଥିଲେ ଠିକ୍ ହେଇଥିତା।
ଏଠି ଦୁଇଟାକେ ଦେଇଦମା ନା କା?
ହଁ। ହଁ।
ଶୁଖିଗଲେ।
ଏଟା ଟିକେ ଖାପି ଦିଆ ଉତରେ ଦେ ତ ହେଠି ଖେଲୁଥିବା, ଦେଖୁଥିବୁ ଟିକେ।
ଦିଅ ନାନୀ ତାକେ
ଏ ଦେଇ ବସ୍ତା ନେ ଉତରା ବସବା।
ଏକଲା ଜନ ନି ହୋ।
ନଥେଇ ଦି ପାପ କରିଥାନ୍ତା। ମା କମଟେ ମସଲା ଏଇଟା ବାଟିଛି, ରକତ ବାଗି ଦିଶୁଛି ମସଲାଟା। ଇଟା ତ ବନେ ଘନା ଦୁ କର୍ମା ନା ବୁଢୀ।
ହଁ।
ତ ଘନା ହେବା।
କେତେ କରବି ଦେଖ, ଏତ୍କି।
ଆଉ ଟିକେ ଦେଇଦେ।
ଆଠ ଅଛି କି ନି?
ଏତ୍କି।
ଅଛି।
ଆଜ ଅଛି ଏତ୍କି ନା।
ହଁ।
ଦେ ମତେ, ମୁଇଁ ଏକେ ସାଥ ଦେସି ଭାଇ, ମତେ ହେନ୍ତା ପଛେ ଦେଲେ ଭଲ ଲାଗେ। ତାପରେ ନୁନ୍ କାଣା କାଣା କରବାର ଏଠିଟା, ରାଇସ୍ କି ସୋଲ?
ରାଇସ୍ ଦେଖିକି କରନି।
ହଇ ଗୋ ଯେ ଫୁଲବରି ବି ବନାବି କେନ?
କାଁ ହେଲା?
ହଇ ହଇ ଦେ, ସିଧା କରି କରିଦେ ଟିକେ।
ଏଇଟା ଦେଖୁନ୍, ମୋର୍ ମା ଲାଗି ଆଜକା 3 କେଜି ବିରି ବନାବାର ଅଛି। ତ ଆମେ ପଲେଇ ଆସିଥିଲୁ ଏଇଟା ବଡ଼ିର ଛତକେ ବିରି ବନାବାର୍ ଲାଗି, ସରି, ବରି ବନାବାର୍ ଲାଗି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ଏଟା 2 ବଜବା ଲେଖେ ଲାଗୁଛି। ଆଉ ମୋର୍ ମା ଯାଇଛେ ବଜାର। ଆଉ ନେଇକେ ଆଜ ବଢ଼ିଆ ଖରା କରୁଛି, ବାକି ଫିର୍ ବି ଟିକେ ବାଦଲିଆ ଖରା ଅଛି। ପୁରା ଫଟିକ୍ ଖରା ଯେନ୍ତା କରସି ହେନ୍ତା ନା କରବାର୍, ବାକି ଚେଉଛେ ଖରାଟା, ବରି ଶୁଖିଯିବା। ତ ଖାନା ପିନା ଇହାଦେ ଜଷ୍ଟ ସରିଲା। ମୋର୍ ମା ନାଇଁ ଖାଇ ଆଉ ଯାଇଛେ ବଜାର। ବଜାରରୁ ଆସିଲେ ସେ ଖାଏବା। ଆଉ ମୋର୍ କାକି କୃଷ୍ଣାକେ ନେଇକିରି ଶୋଉଛନ୍। ମୁଇଁ ଆଉ ବାବୁ କରି ଇନ ବାହାରେ ଶୋଇଛୁଁ। ବାହାରେ ବଢ଼ିଆ ଖରା, ଅଧା ଖରା ଅଧା ଛାଁ ଅଛେ, ତ ବହୁତ ବଢ଼ିଆ ଲାଗୁଛେ। ଆଉ ତାରପରେ କୃଷ୍ଣା ଶୋଇ ପଡ଼ବା, ତାପରେ ମୋର୍ କାକି କପଡ଼ା ମାନେ ଅଛି ଶୁଖାବେ। ମୁଇଁ ଖୁରି ଗିନାକେ ମାଞ୍ଜି ଦେଇଛେଁ। ଆଉ ଇହାଦେ ମୁଇଁ ଯାଉଛେଁ ମୋର୍ ଭିଡ଼ିଓ ଗୁଟେ ଭଏସ୍ ଦେମି। ଏଡ଼ିଟିଂ ତ କରିଦେଇଛେଁ, ବାକି ଭଏସ୍ ନାଇଁ ଦେଇ। ତ ଇହାଦେ ଯାଉଛେଁ ଭଏସ୍ ଦେମି। ଆଉ ବି ବାକି ଯେନ୍ ଯେନ୍ଟା କରବାର୍ କଥା ବେଲେ କାଣା, ଆଉ ଆଜକାଲ ତ ଥଣ୍ଡା ମାସ, ଘାଏକେ ନେଇକେଁ ବେଲଟା ଇଏ ହେଇଯାଇସି, ତ ହେଥିର୍ଲାଗି ଟିକେ ଶୁଇବ ବେଲେ ଜହ ଥଣ୍ଡା ଲାଗ୍ସି ଦେଖବ। ଆଉ ଘର ଭିତରେ ଶୁଇଥିବ ଡାବି ଡୁବା ହେଇକିରି ହେଲେ କିନି ବହୁତ ଥଣ୍ଡା ଲାଗ୍ସି। ତ ଦେଖୁଁ କାଣା କର୍ମି ଯେ।